ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ସାଲଡ଼ ପଞ୍ଚାୟତ କୁରଳା ଗ୍ରାମର ବାସିନ୍ଦା ପାଣି ପାଇଁ ହେଉଛନ୍ତି ଡହଳ ବିକଳ। ଆମେ କହୁଛୁ ରେଙ୍ଗାଲି ବ୍ଲକଠୁ ମାତ୍ର 6 କିଲୋମିଟର ଦୂରରେ ଥିବା କୁରଳା ଏବଂ ଯୋଗୀପାଳି ଗ୍ରାମର କଥା। ରାତି ପାହିଲେ ଏମାନଙ୍କୁ ପାଣି ପାଇଁ କରିବାକୁ ପଡ଼େ ସଂଘର୍ଷ। କିନ୍ତୁ ତାହା ଦିନେ କିମ୍ବା ଦୁଇ ଦିନର କଥା ନୁହେଁ, ବର୍ଷ ବର୍ଷ ଧରି ଏପରି ସ୍ଥିତିକୁ ସାମ୍ନା କରୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଦୀର୍ଘ 70 ବର୍ଷରୁ ଅଧିକ ସମୟ ହେଲା ଏମାନେ ଦୁଃଖ କଷ୍ଟ ସହି ପୋଖରୀ ପାଣି ପିଉଛନ୍ତି। ଫଳରେ ନାନା ରୋଗରେ ପୀଡ଼ିତ ହୋଇ ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ିଲେଣି। ତଥାପି ସବୁ ଜାଣି ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ପାଲଟିଛି। ସବୁଠୁ ବଡ଼ କଥା ହେଲା, ଏଠି ପାଣି ପାଇଁ ପ୍ରତ୍ୟେକ ଦିନ ମହିଳାମାନେ ମୁଣ୍ଡରେ ଗରା, ହାତରେ ବାଲ୍ଟି ଧରି ରାସ୍ତା ପାର ହୋଇ ପାଣି ଆଣୁଛନ୍ତି, ସେ ପୁଣି ଲମ୍ବା ଲାଇନରେ। ଗ୍ରାମରେ ରହିଛି ଏକମାତ୍ର ନଳକୂପ, ତାହା ପୁଣି ଅଚଳ। ସେହିପରି ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଗୁହାରି କଲେ ମଧ୍ୟ କେହି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହେଲେ ଆଗକୁ ଦେଖିବାକୁ ବାକି ରହିଲା, ସରକାର ଏମାନଙ୍କ କଥା କେବେ ଶୁଣୁଛନ୍ତି।
ବର୍ତ୍ତମାନ ପହଞ୍ଚିଛୁ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ସ୍ଥିତ କୁର୍ଲା ଗ୍ରାମକୁ ଏବଂ କୁର୍ଲା ଗ୍ରାମରେ ପ୍ରାୟ ପାଖାପାଖି 70 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଏଠି ମୌଳିକ ସୁବିଧା ଏମାନଙ୍କ ପାଇଁ ସାତ ସପନ। ଆମେ କହୁଛୁ ସାଲଟ ପଞ୍ଚାୟତର କୁର୍ଲା ଗ୍ରାମର 80 ପରିବାରଙ୍କ କଥା ଏବଂ ଏମାନେ ସବୁଠୁ ବଡ଼ କଥା ହେଲା, ଏମାନେ ପ୍ରଶାସନକୁ ବାରମ୍ବାର ଗୁହାରି କଲେ ସୁଦ୍ଧା ଯଥା ପୂର୍ବମ ତଥା ପରମ ହେଉଛି। ଆମ ସହିତ କୁର୍ଲା ଗ୍ରାମର କିଛି ମା ମାନେ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କୁ ପଚାରି ବୁଝିବା। ମା, ଆପଣଙ୍କ ପରିଚୟ?
ସୁରତି କୁଁୱର।
ମା, ଆପଣ ପ୍ରତିଦିନ ଆପଣଙ୍କୁ ପାଣି ପାଇଁ ସଂଘର୍ଷ କରିବାକୁ ପଡୁଛି।
ହଁ।
ପାଖାପାଖି 1 କିଲୋମିଟର ଯାଇ ଆପଣ ପାଣି ପାଇଁ ଗୋଟେ
ପୋଖରୀକି ଆଉଛୁଁ, ସେଠି
ପାଣି ନେଉଛନ୍ତି। ଆପଣ ତା ଉପରେ ଆପଣ ପ୍ରଶାସନକୁ କ'ଣ କହିବେ?
ସେ ପାଣି ଖାଉଛୁଁ, ପିଉଛୁଁ, ସବୁ କରୁଛୁଁ, କିଛି ସୁବିଧା ନାଇନ। କୁଆଁ କୁଲେ କୁଆଁ ଥି ପାଏନ୍ ବାହାରବାନି, ନଲକୁଆଁ କୁଲେ ନଲକୁଆଁ ଥି ପାଏନ୍ ବାହାରବାନି। କୁକୁର ମାକଡ଼ ସବୁ ଖାଉଛନ୍, ସେ ପାଏନ୍ ଗାଧଉଛୁଁ, ବୁଡ଼ୁଛୁଁ, ସବୁ କରୁଛୁଁ। ସେଟା ଟିକେ କହୁନ୍। କପଡ଼ା ଟିକେ କାଟୁଛୁଁ, ସେ ଆଜ୍ଞା ଆମକୁ ପାଏନ୍ ଦଉନ୍।
ଆମ ସହିତ କୁର୍ଲା ଗ୍ରାମର ଆଉ କିଛି ମା ମାନେ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କୁ ପଚାରି ବୁଝିବା। ମା, ଆପଣ ପ୍ରତିଦିନ ପାଣି ପାଇଁ ସଂଘର୍ଷ କରୁଛନ୍ତି ଏବଂ ଆପଣ ଭୋଟ ବେଲେ ଆପଣଙ୍କୁ ସରପଞ୍ଚ ଠାରୁ ବିଧାୟକ ପର୍ଯ୍ୟନ୍ତ ଆସି ପ୍ରତିଶ୍ରୁତି ଦେଇଥାନ୍ତି ଏବଂ ତାହା ବାସ୍ତବିକ କ୍ଷେତ୍ରରେ ଓଲଟା ଦେଖିବାକୁ ମିଳେ। ଏଠି ଆପଣ କିଭଳି ଭାବେ ଆପଣ କିଭଳି ଚଲୁଛନ୍ତି? ଆପଣଙ୍କୁ ପାଣି ବୁନ୍ଦାଏ ପାଇଁ ସଂଘର୍ଷ କରିବାକୁ ପଡୁଛି, ଆପଣ କିଭଳି ଭାବରେ ଚଲୁଛନ୍ତି?
ଆଜ୍ଞା, ମୋର୍ ନାଁ ପ୍ରତିମା କୁଁୱର, ମୁଇଁ କୁର୍ଲାର ବାସିନ୍ଦା ଅଟେ। ଆଉ ଆମର୍ ପଞ୍ଚାୟତ ହଉଛେ ସାଲଟ, ବ୍ଲକ ହଉଛେ ରେଙ୍ଗାଲି ଆଉ ଜିଲ୍ଲା ସମ୍ବଲପୁର। ଆଜ୍ଞା, ଆମେ ଯେତେବେଲେ ଭୋଟ ଦେସୁଁ, ସେତେବେଲେ ସରପଞ୍ଚ, କଲେକ୍ଟର, ବିଡ଼ିଓ, ତହସିଲଦାର ସମସ୍ତେ ଆଏସନ୍। ବେଲେ ପାଏନ୍ ଦେମୁ କହେସନ୍, ଆମର୍ ଇନା ପାନିର୍ ଅସୁବିଧା ହଉଛେ, ପାଏନ୍ ଲାଗି ଆମେ କହେସୁଁ, ପାଏନ୍ ଦେମୁ ବୋଲସନ୍। କିନ୍ତୁ ଭୋଟ ସରିଗଲେ କେହି ଆମକୁ ଦେଖନ୍ତିନି କି ଆମକୁ ପଚରନ୍ତିନି। ଯେତେବେଲେ ଭୋଟ ଥିବାର୍ ଯାକର୍ ଆଜ୍ଞା କାଣା ହେସି, ଆଏସନ୍, ଗୋଡ଼ ତଲ୍ ତଲ୍ ମୁଡ଼ ତଲ୍ ତଲ୍ ମୁଡ଼ିଆ ମାରସନ୍। ଆଉ ଭୋଟ ସରିଗଲେ, ଇଲେକ୍ସନ୍ ଯେତେବେଲେ ସରିଯିବା, ସେତେବେଲେ ଆଉ ଲୋକକୁ ପଚରନ୍ତିନି। ଆମେ ବିଡ଼ିଓ ଆଜ୍ଞାକେ କହେଲୁଁ, ତାପରେ ସରପଞ୍ଚ ଆଜ୍ଞାକେ କହେଲୁଁ, କଲେକ୍ଟର ଅଫିସ୍ ଗଲୁଁ। 70 ବର୍ଷ ଉପରେ ବିତିଗଲାନ, ଯେନ୍ ଦିନୁ ବୁଡ଼ି ହେଲା, ଆମର ବାପ ଅଜା ସମସ୍ତେ ସରିଗଲେନ। ପାଏନ୍ ତାର୍ ମାନେ ବହୁତ ପ୍ରୋବ୍ଲେମ୍, ପାଏନ୍ ଇନେ ମିଲେନି। ଦେଖ, ବୋରିଂ ମାରଲେ ବୋରିଂ ଥି ପାଏନ୍ ବାହାରେନି, କୁଆଁ ଥି ପାଏନ୍ ବାହାରେନି। ବନ୍ଧ ଗୁଟେ ଅଛେ, ସେ ବନ୍ଧର ପାଏନ୍ ଖାଉଛୁଁ ଆମେ, ଗାଧଉଛୁଁ, କପଡ଼ା କାଚୁଛୁଁ, ସବୁ କରୁଛୁଁ। ଆମେ ଇ ସରପଞ୍ଚ ଆଜ୍ଞା ନେକେ ଯାଇଥିଲୁଁ, କହିଛୁଁ ପାଏନ୍ ଲାଗି, ଦେମୁ ବୋଲସନ୍, ଲେକିନ୍ ଦେଲା ବେଲେ କିଛି ନାଇଁ। ଫୋନ୍ କଲୁଁ, କହେଲୁଁ, ଏଛେନ୍ ଟ୍ୟାଙ୍କର୍ର ସୁବିଧା ନିନ ବଏଲେ। ଯେତେବେଲେ ଭୋଟ୍ ହେଲା ଆଇଲେ, ନାଇଁ, ପାଏନ୍ ଆମେ ଦେଇଦେମୁ ତମକୁ। 2 ଦିନ କି 4 ଦିନ ଟ୍ୟାଙ୍କର୍ ଦେଇଦେବେ। ଖରା ମାସେ ଫେର୍ କାଁ କରସନ୍, ଟ୍ୟାଙ୍କର୍ ଦେଇଦେବେ, ତାପରେ 2 ଦିନ ଦେଇଦେଲେ 4 ଦିନ ନି, 4 ଦିନ ଦେଲେ 5 ଦିନ ନି। ସେଟା କେନ୍ତା କରବେ? ଭାଗ କରବେ, ଗରିଏ ଦୁଇ ଗରିଆ, ଦୁଇ ବାଲ୍ଟି ତିନ୍ ବାଲ୍ଟି ହେନ୍ତା ଦେବେ। ହେତ୍କି ପାଏନ୍ ଥି ଆମେ ଚଲି ପାରମୁ କେଁ? ହେତ୍କି ଦେବେ, ବନ୍ଧୁ ଖାଏସୁଁ। ତାପରେ ନଏଦ୍ ଅଛେ ବୁଡ଼ି ଭିତର୍, ବୁଡ଼ି ଭିତର୍କେ ଯାଏସୁଁ ଆଉ ପାଏନ୍ ଆନସୁଁ, ଖାଏସୁଁ। ସେ ବନ୍ଧର୍ ପାଏନ୍ ଆଉ ନଦୀର୍ ପାଏନ୍ ଖାଏସୁଁ ଆମେ।
ସରକାର ଏମାନଙ୍କ କଥା କେବେ ଶୁଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରେଙ୍ଗାଲିରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।